ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ବାହାରି ଗଲୁନ ଗୋଟେ ବିହାଘରଟେ। ଏଇଟା ବରଗଡ଼ ପହଞ୍ଚି ଗଲୁନ, ମୋର୍ ମାମୁଁ ଘର, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ ନୁ ଅଛେ। ଏଇଟା ପଲେଇ ଗଲୁନ ପୁରା ବରଗଡ଼। ବହୁତ ଭୋର ସକାଳୁ ପୁରା ବାହାରିଥିଲୁନ, 6 ବଜେନୁ ବାହାରିଥିଲୁ, 8 ବଜେ ନିକେ ବରଗଡ଼ ପହଞ୍ଚି ଯାଇଥିଲୁନ। ଝାରସୁଗୁଡ଼ାନୁ ବରଗଡ଼, ତାର୍ ମାନେ ବରଗଡ଼ନୁ 3-4, ଫିର୍ ବି 2-3, ଅଧା ଘଣ୍ଟା ଘଣ୍ଟେ ବାଟ ହେବା ମୋର୍ ମାମୁଁ ଘରକେ। ଏଇଟା ପହଞ୍ଚିଗଲୁନ ଅମାପାଲି ବ୍ରିଜ୍କେ। ତାରପରେ ଏଇଟା ପହଞ୍ଚି ଗଲୁନ ମୋର୍ ମାମୁଁ ଘରକେ। ନାସ୍ତା ପତ୍ର କରି କୁରା ସାଇଲୁ ବେଲେ ବାସନ ବରପଲାକେ ଏଇଟା ଆସିଲେ ବେଲେ ସେ ରିସେପସନ୍, ସେ ପାର୍ଟି ମାନଙ୍କୁ ଯେନ୍ ଗାଁ ମାନେ ତ ପାର୍ଟି ରାତିରେ ନେ ଦିନ ବେଲା ଯେନ୍ ହେସି ପାର୍ଟିଟା। ଏଇଟା କାଣା କାଣା ମଖାମୁଖି ଟିକେ କରାକୁରି କରିଦେଲୁ ନା। ମୋର୍ ମାଉସୀ, ଏଇଟା ମୋର୍ ମଉସା ଗୁଟେ ଅନ୍, ସମସ୍ତେ ଏଇଟା ମିଶି ମୁଶା କରି ମଖା ଖସା ଟିକେ କରିଦେଲୁ। ଆଉ ସେମାନେ ଗଲେ, ବହୁତ ଲେଟ୍ ହେଇଯାଇଥିଲା, 12:30 1 ବାଜିଥିଲା ବେଲେ ସମସ୍ତେ ବିହାଘର ହେଇଥିଲେ, ସମସ୍ତେ ଅଟକିଥିଲେ ବେଲେ ହଡ଼ବଡ଼ ତରବରରେ ସମସ୍ତେ ମଖାମୁଖି ସବୁ କରିଦେଲୁ। କାଁ କରବ, ଆମର୍ ତ ବଦନା ଫଦନା ଯେନ୍ ବସା ବୁସି କରସନ୍, ଲେଟ୍ ହେଇଗଲା। ବେଲେ ଏଇଟା ବଦନା ବସି ସାରିଲା ପରେ ଏଇଟା ତେଥର ବାହାରିଲେ ବେଲେ ଲେଟ୍ ହେଇଗଲା। ଏଇଟା ଗଲୁ, ଏଇଟା ତେଥର ଷ୍ଟେଜ୍ ନେଇକି ସମସ୍ତେ ବିହା ମାନେ ଉତରା ଉତରି କର୍ମୁ ବୋଲି। ଆମେ ବି ବିହାଘର ନାଇଁ ଉତରିଥେଇନ, ଟିଚର୍ ଆଡ଼କେ ଗଲେ ବିହାଘର ଉତରମୁ ବୋଲି ଏଇଟା ସବୁ ଅଟକିଛନ୍। ଏଇଟା ଦେଖୁନ୍, ବହୁତ ଭିଡ଼ ଥିଲେ। ପହେଲା ବି ଆମର୍ ମାମୁଁ ଘରେ କହିଛନ୍ ବେଲେ ଏଥର କେତନି କେତେ ପୁରା ଭିଡ଼ ହେଇଥିଲେ। ଏଟା ଦେଖୁନ୍, ସମସ୍ତେ ବିହାଘର ମାନେ ଉତରୁଛନ୍। ଆମେ ବି ବିହାଘର ଉତରିଥିଲୁ ନ। ଛୋଟଟା ଗୋଟେ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଏଟା ଦେଖୁନ୍, ଗାଁ ମାନଙ୍କର ତ ଏନ୍ତା ନ, ସକାଳେ ଦିନ ବେଲେ ପାର୍ଟି ଭୁଜି ମାନେ ସବୁ କରୁଛନ୍, ଟାଉନ୍ ମାନଙ୍କୁ ସେନେ ରାତିରେ କରସନ୍। ତାରପରେ ଏଇଟା ଆମେ ଫଟୋ ଟିକେ ହେଇ ଦେଇଥିଲୁ। ତାରପରେ ଜଲ୍ଦି ଜଲ୍ଦି ନ କାମ କବାର୍ ଉସରାମୁ, ଜଲ୍ଦି ଯିମୁ ବୋଲି ଏଇଟା ଭୁଜି ଭୁଜା ଟିକେ ଖାଇ ଖୁଆ ଦେମା ଛୁଆମାନଙ୍କୁ, ଫିର୍ ରେଷ୍ଟ ଟିକେ ନେମୁ। କେତେ 5, 5:30 ବଜେନୁ ଉଠିକିରି ସବୁ ରେଡ଼ି ହେଇଥିଲୁ ବେଲେ ଛୁଆମାନେ ପୁରା ହଇରାଣ ହେଇଯାଇଥିଲେ ନ ହେତ୍କି ବେଲୁ। ବେଲେ ଏଇଟା ପହଲାରୁ ଦେଖ, ଚୁସ୍କି, ଗୁପଚୁପ୍ ଆରୁ ଝାଲମୁଢ଼ି ଥିଲା ବେଲେ ସେଟା ଆଗ ଖାଇଲୁ। ସିମରନ୍ ଆଉ ମୁଇଁ ଏଇଟା ଗୁପଚୁପ୍ ଖାଉଛୁଁ। ତାର ବାପା ଏଇଟା ସୁଟ୍ କରିଦେଇଥିଲେ। ମୋର୍ ମା ବି ଥିଲା ପାଖେ, ସେ ଆଂଶିକେ ଧରିକିରି ବଇଥିଲା କି କିଛି ଆଉ ସୁଟ୍ ନା କରିନ। ଏଇଟା ସିମରନ୍ ଖାଉଛି ଗୁପଚୁପ୍, ମୁଇଁ ବି ଖାଉଛେଁ ଗୁପଚୁପ୍। ତାର୍ ବାପା ନା ଖାଇ ଝାଲମୁଢ଼ି କି ଚୁସ୍କି ଗୋଟେ ଖାଇଦେଲେ ଆଉ ସେ ନା ଖାଇନ। ଏ ଦେଖୁନ୍, ତାରପରେ ଭୁଜି ଭୁଜା ଖାଇଗଲୁ। ମୁଇଁ ଦେଖୁଛେଁ ଆଡ଼େ ଶ୍ରେୟାଂଶୀ କାହିଁ ଗଲା, ମୋର୍ ମା କାହିଁ ଗଲା ବୋଲି। ତାରପରେ ଏଟା ଫିର୍ ବାହାରି ଗଲୁ ଝାରସୁଗୁଡ଼ାକେ। ଏଇଟା ପହଞ୍ଚି ଯାଇଥିଲୁ ନ ଅଧା ଦୂର, ବନେ ଟୋଲଗେଟ୍ ତକ୍ ହେଇଯାଇଥିଲୁ ନ। ଫିର୍ ବଢ଼ିପୁର ଏଟା ବାହାରିକିନା ପଲେଇ ଆସିଲୁ। ଦେଖୁନ୍, ରାତିରେ ତାର୍ ମାନେ ରହିଗଲୁ। ମୋର୍ ମାମୁଁ ଘରେ ନାଇଁ ବୋଇଲେ, ଇହାଚିନି କାଣା ଯିବ, ହେତ୍କି ଦୂର ଫେର୍ ଆଇଛ ବୋଇଲେ, ଫେର୍ ରହିଗଲୁ। ଏଇଟା ଫେର୍ ପଲେଇ ଆଇଲୁ ସକାଲୁ। ଏଇଟା ଫେର୍ ନେକ୍ସଟ ଡେ ହେଲାନ। ଦେଖ, ଏଇଟା ମୁଇଁ ଚିକେନ୍ ରାନ୍ଧମି, ଯେନ୍ଟାକି ଚିକେନ୍_ବେସାର୍ କର୍ମି। ଦେଖ, ଏଟା ପିଆଜ ଦୁଇଟା, ଲେସୁନ୍, ଅଦା, ସୁର୍ଷୋ, ଜିରା ଆର୍ ଦେଇକିନା କରିଛେଁ। ଦେଖ, ଏଟା 3 ଚାମଚ ତାର୍ ମାନେ ମସଲା ଦେମି, ଯେନ୍ଟାକି ଜିରା ଚାମଚ, ସୁର୍ଷୋ 2 ଚାମଚ, ଲେସୁନ୍ 4-5 କୋଲ୍, ପିଆଜ ଗୁଟେ, ମିର୍ଚା ଅଦା ଗୋଟେ ପିସ୍ ତାର୍ ମାନେ କାଟିକରି ଅଧା କେଜିରେ କରିଥିଲି। ଅଧା କେଜି ମାଂସ ଆଣିଥିଲି। ବେଲେ ଦେଖ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ, ମିଟ୍ ମସଲା, ଗରମ ମସଲା ସବୁ ଦେଇ ଦେଇଛେଁ। ନୁନ୍ ନୁନା ସବୁ ଦେଇକରି ଏକେସରି ଏଥି ଦେଇ ଦେଇଛେଁ। ତାରପରେ ଲେସୁନ୍ 5-6 କୋଲ୍, ତାର୍ ମାନେ 10-12 କୋଲ୍ ହେନ୍ତା ଉଞ୍ଚଲେଇଥିଲି। ପିଆଜ ଦୁଇଟା ବଡ଼ ବଡ଼ଟା ଦେଇଥିଲି, ଟମାଟୋ ଦୁଇଟା ବଡ଼ ବଡ଼ଟା ଦେଇଥିଲି। ଆରୁ ସବୁକେ ଏଇଟା ପୁରା ସାନି ଦେମି। ଦେଖୁନ୍, ଏଇଟା ଗୁଟେ ଯେନ୍ କଢ଼େଇଥି ତାର୍ ମାନେ ରାନ୍ଧିଛେଁ, ସେ କଢ଼େଇରେ ସବୁ କରିଛେଁ। ସାନିକରି ସବୁ ଏଇଟା। ତାର୍ ପରେ ଏଇଟା ସୋର୍ଷ ତେଲ୍ ଦେଖ, ହେନ୍ତା ବଡ଼୍ ଚାମଚ, 2-3 ଚାମଚ ତାର୍ ମାନେ ଯେନ୍ତା ହେବା ଚିକେନ୍କେ ଦେଖିକରି ତାର୍ ମାନେ ଏଇଟା ସବୁକେ ପୁରା ସାନି ଦେମି। ତାର୍ ପରେ ଏଇଟା ଦେଖୁନ୍, ଗ୍ୟାସ୍ ଜଲାମି। ଗ୍ୟାସ୍ ତାର୍ ମାନେ ଆଗରୁ ନା ଜଲିଥେଇନ। ଆଉ ତାରପରେ ସବୁକେ ପୁରା ବସେଇକିନା ଖାପିନିକି ଏଇଟା ଖାପିଦେମି। ତାରପରେ 10-15 ମିନିଟ୍ ଯିବା ପରେ ତାରପରେ ଦେଖ, ଏଇଟା 10-15 ମିନିଟ୍ ହେଇଥିଲା। ତାରପରେ ଏଇଟା ଘାଣ୍ଟିଛେଁ, ଯେନ୍ତା ପୁରା ଥିଲା ହେନ୍ଥି ପୁରା ଥିଲା। ଦେଖୁନ୍, କେତେ ପାଏନ୍ ବାହାରି ଗଲାନ। ପାଏନ୍ ପୁରା ଏକ ବୁନ୍ଦ ବି ପାଏନ୍ ନାଇଁ ଦେଇ ସେଥି।
ହେନ୍ତା ହେନ୍ତା କରି ପୁରା କରିଦେଇଛେଁ। ତାର୍ ପରେ ଏଇଟା ସିମରନ୍ ଶ୍ରେୟାଂଶୀ ନାଚୁଥିଲେ। ସିମରନ୍ ପାଞ୍ଜଲ ପିନ୍ଧିଛେ, ସେଟା ଦେଖୁନ୍, ଓଡ଼ିଶୀ ନାଚ ନାଚୁଛେ, ଛମ୍ ଛମ୍ କରୁଛେ ଯେ। ତାର୍ ପରେ ଯେତ୍କି କାମ୍ ଅଛେ ତାପରେ ସବୁ ବାହାର କରିଦେମି ଯାଉଛେଁ, କରି କୁରା ଜଲ୍ଦି ଦେମି ବୋଇଲେ ସେଟା ଛୁଆମାନକେ ଗୁଧେଇ ଗୁଧା କରି ଖାଏମୁ, ପୁରା ହଇରାଣ ଲାଗି ଯାଉଛେ। ବେଲେ ଏଇଟା ଦେଖୁନ୍, ଫେର୍ 5-10 ମିନିଟ୍ ପରେ ଦେଖୁନ୍, ଏଇଟା ପରେ ଫେର୍ ଘାଣ୍ଟୁଛେଁ। ବେଶୀ ଘାଣ୍ଟବାର୍ କି ତାର୍ ମାନେ ନା ପଡ଼େ। ଦେଖୁନ୍, ସେଥି ସିଝି ସିଝି ଭିତରେ ଭିତରେ ହେଇଗଲାନ ପୁରା। ତାପରେ ଧନିଆ ପତ୍ର ଟିକେ ଦେଇଦେଲି। ଦେଖୁନ୍ କେନ୍ତା ଦିଶୁଛି ଚିକେନ୍_ବେସାର୍, ଯେନ୍ତାକି ଆମେ ସୋର୍ଷ ବଟା ଦେଇକରି ପିତା ଲାଗ୍ବା କେଁ ବଲସୁଁ, ଦେଖାକି ପିତା ନାଇଁ ଲାଗି, ଭଲ୍ ଲାଗ୍ସି ପୁରା ଟେଷ୍ଟ। ତାର୍ପରେ ଏଇଟା ଦେଖୁନ୍, ସିମରନ୍କେ ରାପି କରି ଦଉଛେଁ, ଦୁଇଟା ବିନି କରିଦିଅ ବଏଲା ବେଲ୍କେ ଫିର୍ ହଁ ଦୁଇଟା ବିନି କରିଦେସିନ, ସକାଲ୍କେ ଫିର୍ ବେଶୀ ଭିଡ଼୍ କାମ୍ ମାନେ ହେଇଯାଏସି କହିଲି। ମୋର୍ ଧୁଇଥିଲି, ତେଲ୍ ତୁଲା ମାଖି କରିଦେଇଥିଲି। ତାପରେ ଘର୍ ଦ୍ୱାର୍ ଟିକେ ସବୁ ବନ୍ଧେଇ ବୁନ୍ଧା ଦେସି। ତାର୍ ବାପା ବଜାର୍ ଯାଇଛନ୍, ବଜାର୍ ଥୁଇ ଆଇଲେ ଫିର୍ ତୁନ୍ ଶାଗ୍ ରଖ୍ଲେ କେତନି କାମ୍ ହେଇଯିବା। ଫିର୍ କମଲ୍ ଟିକେ ରାତିରେ କାଚ୍ମି ବୋଲି ଭାବୁଛେଁ, ବଡ଼୍ କମଲ୍ଟା ଯେନ୍ଟାକି ଆଉ ତ ଥଣ୍ଡା ନାଇଁ ଲାଗ୍ବାର୍ ନ, ପତଲା ପତଲାଟା ଉଲ୍ଲେ ବି ଚଲୁଛେ। ହେନ୍ତି ତ ଥଣ୍ଡା ଥଣ୍ଡା ସକାଲ୍ ପୁଆକେ ଲାଗୁଛେ, ରାତିରେ ଗରମ୍ ଲାଗୁଛେ। କାମ୍ କବାର୍ ଜଲ୍ଦି ଉସରାସି ବୋଇଲି। ବାସନ୍ ବି ପଡ଼ିଥିଲା ସବୁ, ଖାଇକିନା କିସିରି ଶୁଇଲିନ ଦୁଇ ଛୁଆକୁ ଧରିକରି। ତାର୍ ବାପା ଟିକେ ଶୁଇଲେ ଆର୍ ବଜାର୍ ଯାଇଛନ୍। ବାସନ୍ ଧୁଇଲି ଆରୁ ଏଇଟା ଖୁରି ଇଟା ବନ୍ଧା ଚତରାଟା କରୁଛେଁ। ତାପରେ ମୋର୍ ମାମୁଁ ଘରନୁ ଗୋଟେ ଗୁଲାପ ଗଛ, ଲାଲ୍ ଗୁଲାପ ଗଛର ଡେହିଟେ ଆଣିଥିଲି, ବେଲେ ସେଟା ଟିକେ ଗମଲା ଗୁଟେ ଦିଟା ଜଗେଇ ଦେଇଛେଁ। ମୋଟା ମୋଟା ଦୁଇଟା ଆଣିଥିଲି, ସେ ମୋଟାଟା କେନୁ ପଡ଼ଲା କାଣା ଯେ ମୁଇଁ ଜାନି ପାରିଲିନି। ତାର୍ ବାପା ଏଇଟା ତୁଲିଥିଲେ ପତଲା ପତଲା ପୁରା ଡାଙ୍ଗି ପାଡ଼ି ଏଇଟା ଯେ ହେଟା ହେବା କି ନାଇଁ ହେବା ଯେ କିଏ ଜାନେ। ତାପରେ ସବୁ ଗଛ ଖୁଟ୍ମାନଙ୍କୁ ପାଏନ୍ ପୁନି ସବୁ ଦେଇ ଦେଇଛେଁ। ଦିନେ ଯଦି ଗଛ ଖୁଟ୍ମାନଙ୍କୁ ପାଏନ୍ ନାଇଁ ଦେବ ବୋଇଲେ ପୁରା ଗଛ ଖୁଟ୍ ମାନେ ସବୁ ମଲା ଲେଖେ ଦିଶି ଯାଉଛନ୍। ମୁଇଁ ତ ଗାଁରୁ ଆସିଲା ବେଳକେ ପୁରା ମୋର୍ ତୁଳସୀ ଗଛ ପୁରାନି ପୁରା ଝୁରମୁରେଇ ଯାଇଥନ୍। ପାଏନ୍ ଫୁନି ଟିକେ ଦେଲି ଯେ ଭଲ୍ ଦିଶୁଛେ। ତାର୍ପରେ ମକା ଆଣିଥିଲେ ତାର୍ ବାପା, ତୁନ୍ ଶାଗ୍ ସବୁ ରଖି ସାରିଲି ଆର୍ ମକାକେ ଏଇଟା ଟିକେ ଖାଇମି କହିଲି ବେଲେ ସିମରନ୍ ଶ୍ରେୟାଂଶୀ ଲାଗି ଦୁଇଟା ମକା ଏଇଟା ସିଝେଇ ଦଉଛେଁ। ଆରୁ କାଣା, ସନ୍ଧ୍ୟା ଟାଇମ୍ ହେଇଗଲାନ, ହାଲକା ହାଲକା କାଣା ଟିକେ ଖାଇବ ବୋଇଲେ ଫେର୍ ରାତିରେ ଭାତ ଭୁତ ଯୋଡ଼େ ଖାଇପାରବ ବୋଇଲି ଆରୁ ମକା ଟିକେ ସିଝେଇ ଦେଇଛେଁ। ତାର୍ପରେ ଗୁରସ୍ ଗରମ କରିଥିଲି ବୋଇଲେ ହେଟା ଗୁରସ୍ ହେଇଯାଇଥିଲାନ। ଚାହା ଟିକେ ବନାମି ଆମର୍ ଲାଗି, ଆର୍ କିଛି ନାଇଁ ଖାଉନ। ଏ ଦେଖ, ଚାହା ଟିକେ ବସେଇଛେଁ। ଯେନ୍ତି ଗୁରସ୍ ଗରମ କରିଥିଲି ସେଥି ଚାହାକେ ବନେଇ ଦେଇଛେଁ। ଚାହା ଟିକେ ଟିକେ ପିଇମୁ। ସିମରନ୍ ଶ୍ରେୟାଂଶୀ ମକା ହେଲେ ସେମାନେ ଖାଇବେ।
ଏ ଶ୍ରେୟାଂଶୀ, ସିମରନ୍।
ତାର୍ପରେ ଏଟା ବାଥରୁମ୍କେ ଗଲି, 6:30 ହେଇଥିଲା ବାଗିର୍ ଲାଗୁଛେ। ପାଏନ୍ ଆଉଥିଲା ବେଲେ ବହୁତଟେ ପାଏନ୍ ଆଉଛେ। ତାର୍ ବାପା କହିଲେ ଯୋଉ ଏଇଟା କମଲ୍କେ କାଚି ଦେମା, ବହୁତଟେ ପାଏନ୍ ଆଉଛେ, ଅଧା ଟାଙ୍କି ହେଇଗଲାନ ବଇଲି ବେଲେ ତାର୍ ବାପା ଏଇଟା କମଲ୍କେ ମାଜି ମାଡ଼ି ମୁଡ଼ା ଘାଏ ଦଉଛନ୍ ଆଉ ଧୁଇ ଧୁଆ ଦେମୁ ଏଇଟା କମଲ୍କେ। ରାତିରେ କାଚବା ବେଲେ ସକାଳକେ ସବୁ ପାଏନ୍ଟା ନିଜିଟି ଯାଇଥିସି ବେଲେ ଶୁଖବାର୍ ଲାଗି ବଢ଼ିଆ ହେସି ପୁରା। ହଉ, ଏତ୍କି ଦିନ ବ୍ଲଗ୍କେ ଏଣ୍ଡ କରୁଛେଁ। ଫେର୍ ଗୁଟେ ଦେଖାବା ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ମା।